ପବିତ୍ର ମାଘ ସପ୍ତମୀରେ ଆରମ୍ଭ ହେଉଛି ଐତିହାସିକ ଖଣ୍ଡଗିରି କୁମ୍ଭ ମେଳା। ରାଜ୍ୟ ଏବଂ ରାଜ୍ୟ ବାହାରର ନାଗା ସାଧୁମାନେ ଧୀରେ ଧୀରେ ସେମାନଙ୍କର ସମାଗମ ହେଉଛି। ଖଣ୍ଡଗିରୀ ମେଳାରେ ପାଦ ଦେଶରେ ସାଧୁମାନେ ନିଜ ନିଜର ଆସ୍ଥାନ ଜମାଇଲେଣି। କେହି କେହି ଲିପାପୋଛା କରି ହୋମକୁଣ୍ଡ ସଜାଡୁଛନ୍ତି। 9 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ମେଳାରେ ଆଜି ଆକାଶଗଙ୍ଗାରେ ସ୍ନାନ କରି ଖଣ୍ଡଗିରି କ୍ଷୀରି ଖାଇ କଳସ ଯାତ୍ରାରେ ଯିବେ ସାଧୁସନ୍ଥ ଏବଂ ପ୍ରଶାସନ ପକ୍ଷରୁ ସାଧୁସନ୍ଥଙ୍କ ଲାଗି ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି।
ରାତିରେ ଅନନ୍ତ କେଶରୀ ଆସିବେ, ଉଦୟଗିରିକି ରାଣୀପୁର ଆସିବେ। ତାପରେ ପୂର୍ଣ୍ଣାହୁତି ସବୁଆଡ଼େ ଅଗ୍ନି ସଂଯୋଗ ହେବ, ସାଧୁମାନେ ମେଳା କରିବେ। ତା ପରଦିନ ଜଗନ୍ନାଥ ଆସିବେ ଆମ ଗାଁରୁ ଅନନ୍ତ ଗୁମ୍ଫାକୁ। ଏମିତି ହେଇକି 9 ଦିନ ଯାତ୍ରା।
ପବିତ୍ର ମାଘ ସପ୍ତମୀରେ ଆରମ୍ଭ ହେଉଛି ଐତିହାସିକ ଖଣ୍ଡଗିରି କୁମ୍ଭମେଳା। ରାଜ୍ୟ ଏବଂ ରାଜ୍ୟ ବାହାରର ନାଗା ସାଧୁମାନେ ଧୀରେ ଧୀରେ ସେମାନଙ୍କର ସମାଗମ ହେଉଛି। ଖଣ୍ଡଗିରୀ ମେଳାରେ ପାଦ ଦେଶରେ ସାଧୁମାନେ ନିଜ ନିଜର ଆସ୍ଥାନ ଜମାଇଲେଣି। କେହି କେହି ଲିପାପୋଛା କରି ହୋମକୁଣ୍ଡ ସଜାଡୁଛନ୍ତି। 9 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ମେଳାରେ ଆଜି ଆକାଶଗଙ୍ଗାରେ ସ୍ନାନ କରି ଖଣ୍ଡଗିରି କ୍ଷୀରି ଖାଇ କଳସ ଯାତ୍ରାରେ ଯିବେ ସାଧୁସନ୍ଥ ଏବଂ ପ୍ରଶାସନ ପକ୍ଷରୁ ସାଧୁସନ୍ଥଙ୍କ ଲାଗି ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି।
ରାତିରେ ଅନନ୍ତ କେଶରୀ ଆସିବେ, ଉଦୟଗିରିକି ରାଣୀପୁର ଆସିବେ। ତାପରେ ପୂର୍ଣ୍ଣାହୁତି ସବୁଆଡ଼େ ଅଗ୍ନି ସଂଯୋଗ ହେବ, ସାଧୁମାନେ ମେଳା କରିବେ। ତା ପରଦିନ ଜଗନ୍ନାଥ ଆସିବେ ଆମ ଗାଁରୁ ଅନନ୍ତ ଗୁମ୍ଫାକୁ। ଏମିତି ହେଇକି 9 ଦିନ ଯାତ୍ରା।